ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୁଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଏନ୍ତା ଟ୍ରଷ୍ଟ ହେବାର କଥା। ବରଗଡ଼ ଜିଲ୍ଲା ବରପାଲି ଠାନେ ଆପଣମାନେ ଜାନିଥିବେ, ଝଡ଼ର ଇଗଲ ରାଜୀବ ଲୋଚନ ହୋତାଙ୍କର ଦେବଦୁନାନ ପରେ ତାଙ୍କର ଲାଗନି ପରୁଆଁପୁ ନରେନ୍ଦ୍ର ହୋତା ସମାଜର ତଲିଆ ଶ୍ରେଣୀରେ ଥିବା ଗରିବ, ଦୁଃଖୀ, ଅବହେଳିତ ବାଲୁତମାନଙ୍କୁ ସାଙ୍ଗେ ନେଇକରି ମେନମନସା ଜିନିଷ୍ ପତର ଘିନିକରି ଆର୍ ଛୁଆମାନଙ୍କର ଇଚ୍ଛା ଅନୁସାରେ ଖୁଆଇକରି ନିଜର କାର୍ରେ ବସେଇକରି ସେମାନଙ୍କର ଘରକେ ପଠେଇ ଦେଉଛନ୍। ଏନ୍ତା ସମାଜସେବୀ ଏଜୁକେସନ୍ ଟ୍ରଷ୍ଟ ସ୍ୱର୍ଗତ ରାଜୀବ ଲୋଚନ ହୋତାଙ୍କର ଉଦ୍ଦେଶ୍ୟନୁ ସମର୍ପିତ କରାଯାଇଛି ବୋଲି ଶ୍ରୀ ହୋତା ସୂଚନା ଦେଇଛନ୍।
ଆରେ ଇଏ ଶାଢ଼ୀ ଗୋଟେ ଇଏ ପଠ। କାଁ ତାକତ ଯେ ଦେଖମା ଭାଇ। ମାନେ ମୋର ଏତିକି ଖାଇପାରବ ନାଇଁ ଖାଇପାରବ। ମୁଇଁ 20ଟା ଖାଇପାରବ, ତୁଇ କେତେଟା ଖାଇପାରବ? 20ଟା ଖାଇପାରବ? ହେଁ, ଖାଇବି ଆଉ ଗୋଟେ ଜାଗା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।